ଆସନ୍ତା କିଛି ଦିନ ମଧ୍ୟରେ ହେବାକୁ ଯାଉଛି ଲୋକସଭାର ନିର୍ବାଚନ। ତାହେଲେ ଏ ନିର୍ବାଚନ ପୂର୍ବରୁ ଏବେ କିଛି ଓଡ଼ିଆ ଅଭିନେତାମାନେ ଅଛନ୍ତି, ଯେଉଁମାନେ କି ବିଜେଡି, ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ଦଳକୁ ଛାଡ଼ି ପଦ୍ମଚିହ୍ନ ବା ବିଜେପି ସହିତ ସାମିଲ ହୋଇଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଏଇଭଳି ହିରୋମାନଙ୍କ ବିଷୟରେ ଜାଣିବା। ପ୍ରଥମେ ଆସୁଛନ୍ତି ଆକାଶ ଦାସ ନାୟକ। ତାହେଲେ ଆକାଶ ପ୍ରଥମେ ବିଜେଡି ମାନେ ନବୀନ ପଟ୍ଟନାୟକ ଦଳରେ ରହି ଇଲେକ୍ସନ ଲଢ଼ୁଥିଲେ। ହେଲେ ପରବର୍ତ୍ତୀ ସମୟରେ ଆକାଶ ବିଜେଡି ମାନେ ନବୀନ ପଟ୍ଟନାୟକଙ୍କ ଦଳକୁ ଛାଡ଼ି ପଦ୍ମର ହାତ ଧରିଥିଲେ। ତାହେଲେ ବିଜେପି ତରଫରୁ ଏ ବର୍ଷ ଆପଣମାନେ ଆକାଶ ଦାସକୁ ଲଢ଼ୁଥିବାର ଦେଖିବାକୁ ପାଇବେ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଅରିନ୍ଦମ। ତାହେଲେ ଅରିନ୍ଦମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତା ଅଟନ୍ତି। ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଷ୍ଟାର କ୍ୟାମ୍ପେନର ଭାବରେ ନବୀନ ପଟ୍ଟନାୟକଙ୍କ ତରଫରୁ ବିଜେଡ଼ି ଦଳରେ ସାମିଲ ହୋଇଥିଲେ ଆଉ ବିଜେଡ଼ିକୁ ବହୁତ ସାହାଯ୍ୟ କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଏବେ ସେ ବିଜେଡ଼ି ଛାଡ଼ି ପଦ୍ମଚିହ୍ନ ବା ବିଜେପି ହାତ ଧରିଛନ୍ତି। ଏହାପରେ ଆସୁଛନ୍ତି ସିଦ୍ଧାନ୍ତ। ତାହେଲେ ସିଦ୍ଧାନ୍ତ ମହାପାତ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ପୁରୁଣା କଳାକାର ଅଟନ୍ତି। ସେ ଦୀର୍ଘ ଦିନ ଧରି ବିଜେଡ଼ି ଦଳ ତରଫରୁ ଇଲେକ୍ସନ ଲଢ଼ୁଥିଲେ। ଏବେ ସିଦ୍ଧାନ୍ତ ମହାପାତ୍ର ବିଜେଡ଼ି ମାନେ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ବିଜେପି ଦଳରେ ସାମିଲ ହୋଇଛନ୍ତି। ସେ ଦିଲ୍ଲୀ ଯାଇ ବିଜେପି ଦଳରେ ସାମିଲ ହୋଇସାରିଛନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ ହୋଇଥିଲେ। ଦୀର୍ଘ ଦିନ ଧରି ସେ ବିଜେପି ଦଳ ତରଫରୁ ଇଲେକ୍ସନ ଲଢ଼ି ଆସୁଥିଲେ, କିନ୍ତୁ ଏବେ ସେ ବିଜେପିକୁ ରିଜାଇନ୍ ଦେଇଦେଇଛନ୍ତି। ବିଜେପି ଦଳରୁ ରିଜାଇନ୍ ଦେଇ ସେ ବିଜେପିରେ ଯୋଗ ହେବେ ବୋଲି ଶୁଣିବାକୁ ମିଳିଛି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତା ମନୋଜ ମିଶ୍ର। ତାହେଲେ ମନୋଜ ମିଶ୍ର ବି ମଧ୍ୟ ବିଜେପି ଦଳ ତରଫରୁ ଇଲେକ୍ସନ ଲଢ଼ୁଥିବାର ନଜର ଆସିଛନ୍ତି। ତାହେଲେ ମନୋଜ ମିଶ୍ର ଦୀର୍ଘ ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଅଭିନୟ ସହିତ ସେ ଇଲେକ୍ସନରେ ବି ମଧ୍ୟ ବା ରାଜନୀତିରେ ବି ମଧ୍ୟ ପାଦ ଦେଇଛନ୍ତି। ସେ ବିଜେପି ତରଫରୁ ଇଲେକ୍ସନ ଲଢ଼ୁଛନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତା ମୁନା ଖାନ। ତାହେଲେ ମୁନା ଖାନ ବି ମଧ୍ୟ ଦୀର୍ଘ ଦିନ ହେବ ଅଭିନୟ ଛାଡ଼ି ଏବେ ରାଜନୀତିରେ ଯୋଗ ଦେଇଛନ୍ତି। ସେ ଦୀର୍ଘ ଦିନ ହେବ ବିଜେଡି ଦଳ ତରଫରୁ ଇଲେକ୍ସନ ଲଢ଼ି ଆସିଛନ୍ତି। ନବୀନ ପଟ୍ଟନାୟକଙ୍କ ଦଳ ତରଫରୁ ସେ ଦୀର୍ଘ ଦିନ ହେବ ଇଲେକ୍ସନ ଲଢ଼ିଛନ୍ତି।